ଲେବର ଶ୍ରେଣୀୟ ଲୋକମାନେ ଇଣ୍ଡଷ୍ଟ୍ରି ଭିତରେ ଏତେ ପଇସା ଦେଇପାରିବେନି।
ସେମାନେ ବି ଅଧିକ ଟଙ୍କା ଦେଇପାରିବେ।
ଆଉ ଯେହେତୁ ଆମର ଟିକେ ଶସ୍ତା କଲେ ଲୋକ ଖାଇବା, ଟିକେ ଭଲ ଭାବରେ ଖାଇବେ, ଟିକେ ଶାନ୍ତି ହେଇକି ଯିବେ।
ଶାନ୍ତି ହେଇଯିବେ, ଆଉ କଣ ଦରକାର?
ଆଜ୍ଞା।
ଏଇଟା ଆଇଲା ଚିକେନଟା।
ଆମ ଦାଦନ ଖଟିଆ ଲୋକଙ୍କ ପାଇଁ ଏ ହୋଟେଲ ଠିକ।
ଏ ହୋଟେଲ ଠିକ।
ପରଫେକ୍ଟ, ଶସ୍ତା, ସୁନ୍ଦର, ଟେଷ୍ଟ।
ବାସ୍ନା ପୁରା ସତରେ କିନ୍ତୁ ପୁରା ଅଲଗା ପ୍ରକାର, କାହିଁକିନା ଲୋକ ବି ଜାଣିଛନ୍ତି ଯେ ଭଜା ଜିରାର ବାସ୍ନା।
ହଁ।
ସ୍ପେଶାଲ ସକାଳର ପଖାଳ। ଆପଣ ସକାଳୁ ଭିଡ଼ ରହିଲେ ଆସିଲେ ଦେଖିଲେ ଜାଣିପାରିବେ କୋଉ ଭଳିଆ ଟାଇପର ଭିଡ଼ ରହୁଛି।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ମଞ୍ଚେଶ୍ୱରରେ ଥିବା ମୁନା ଭାଇଙ୍କ 30 ଟଙ୍କିଆ ପଖାଳ ହୋଟେଲ।
ଆଉ ଆପଣ ଜାଣିଛନ୍ତି, ମାନେ କମ ପଇସାରେ ଯୋଉଠି ଭଲ ଖାଇବା ମିଳୁଥିବ, ଦାସ ବ୍ରଦର୍ସ ସେଇଠି। ଆଉ ଯଦି ପଖାଳ ହେଇଥିବ, ତାର କଥା ସରିଲା।
କାହିଁକି ନା ଆମେ ଓଡିଆ, ଆମ ପଖାଳ ଭାରି ବଢିଆ। ଯଦି ପଖାଳ କଂସା ହେଇଗଲା ନା, ତ ଆପଣ ଜାଣିଗଲେ ଯେ ଦିନଟା କଟିଯିବ ପୁରା।
ଆଉ ଆମେ ଶୁଣିଛୁ, ମାନେ 30 ଟଙ୍କାରେ ପୁରା ବଢିଆ, ପୁରା ମାନେ କଂସା ଫୁଲ ବେଲାଇ ପଖାଳଟେ ଦଉଛନ୍ତି।
ଆଉ ଯେହେତୁ ଏଇଟା ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି, ଏଠି ଜାଣିଛନ୍ତି ସବୁ ଶ୍ରମିକ ଭାଇମାନେ ହୁଅନ୍ତୁ, ଯୋଉମାନେ ବି ଖଟିକିଆ ଭାଇମାନେ ରହିଲେ, ସେମାନଙ୍କର ଏଠି ଭିଡ଼ ଜମେ।
ଆଉ ଏବେ ଭିତରକୁ ଯିବା, ଭାଇନା ସାଙ୍ଗରେ କଥା ହବା ଆଉ ପଖାଳ ବି ଟେଷ୍ଟ କରିବା।
ହଁ, ଆଉ କେମିତି କଣ ପ୍ରିପାରେସନ ରହୁଛି ଦେଖିବା, କାହିଁକିନା ଆମେ ଦାସ ବ୍ରଦର୍ସ ଖାଲି କଥାରେ କହୁନା, ଆଗ ପ୍ରିପାରେସନ ଦେଖାଉ, ତାପରେ ଆପଣଙ୍କୁ କହିଥାଉ। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଏଇଟା କଣ ପ୍ରିପାରେସନ ରହିବ?
ଏ ଚିକେନ ବାହାରିବ।
ଚିକେନଟା?
ଆଜ୍ଞା।
ମାନେ ପଖାଳ ସାଙ୍ଗକୁ ଚିକେନ କଷା ନା କଣ?
ହଁ।
ଏଇଟା ଆଜ୍ଞା ତେଲ ଆଡ ହେଲା।
ଚିକେନର ଗ୍ୟାସ୍ ସବୁ କଟିଯିବ।
ଏ ରସୁଣଟା ଯୋଉ ଆଡ କଲେ, ତାର ସ୍ମେଲଟା ଆସିବ। ଏଇଟା ଆଇଲା ଚିକେନଟା।
ସ୍ମେଲ କେତେ ଆସିଲା?
ଆଜ୍ଞା।
ଆଉ ପୋଡ଼ିଲେ ଭଲ। ହେଲେ ମୁଁ ଛାଡ଼ି ଦେଇତେ ପୋଡ଼ିବା ପାଇଁ।
ମାନେ ଆକୁ ଟିକେ ଆଗ ତେଲରେ ଟିକେ ଭାଜି ଦେଲେ ଫିଟିବନି ଆଉ, ନାଇଁ?
ନା।
ଏଇଟା ଆଜ୍ଞା ଆସିଲା ଟମାଟର।
ଆଜ୍ଞା, ଟମାଟୋ ପଡ଼ିବ।
ମସଲାଟା ଯୋଉ ରହୁଛି?
ମସଲା ପଛରେ ପଡ଼ିବ, ଇଏ ଭଜା ହେଇଗଲା ପରେ।
ମସଲାଟା ବୋଧେ ଆଗ କରିଦେଇଛନ୍ତି।
ହଁ, ଗ୍ରେଭି ଆଗରୁ କରାହେଇଯାଇଛି। ଲୁଣ ପଇଲା।
ଏଇଟା ଟିକେ ଲୁଣ ଆଡ କଲେ।
ଆଜ୍ଞା, ଏକାଥରେ ପରଫେକ୍ଟ ଲୁଣ ଦିଆହେଲା।
ନା, ଆପଣଙ୍କର ହୋଟେଲ ଲାଇନ କେତେ ଦିନ ହେଇଗଲାଣି?
ମତେ 42 ଖଣ୍ଡେ ହବ। ମୋର ମିନିମମ୍ 25-26 ବର୍ଷ ହବ ହୋଟେଲ ଲାଇନ।
ଏଇଟା ଟିକେ ହଳଦୀ ଆଉ ଲଙ୍କା ଆଡ କରିଦେଲେ।
ଆଜ୍ଞା, ଲଙ୍କାଟା ଦିଆହେଲା, କଲରଟା ଆସିବ। ଆମେ ଆଉ ଆଜିକାଲି କଲର ମାନୁନାହାନ୍ତି ନା, ଲଙ୍କା ଗୁଣ୍ଡ ଦେଲେ ଜଷ୍ଟ ଟିକେ କଲରଟା ଆସିବ।
ନା, କଲର ବି ନ ମାରିବା ଦରକାର।
ବାସ୍, କଲର ମରା ହଉନି।
ଆଚ୍ଛା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ସୁକାନ୍ତ ସାହୁ।
ଏଇଟା କଣ ଛେଚା ଚାଲିଛି?
ଆଜ୍ଞା, ଏଇଟା ଜିରା ଗୋଟେ ଫୁଟା ହଉଛି, ଡାଲମାରେ ପଡ଼ିବ। ଭଜା।
ଡାଲମା ପାଇଁ ଜିରା ଛେଚାଟା?
ଆଜ୍ଞା, ଡାଲମାରେ ପଡ଼ିବ, ଭଜାରେ ବି ପଡ଼ିବ।
ମାନେ ଯୋଉ ଭଜା ଜିରାର ଯୋଉ ବାସ୍ନାଟା, ନାଇଁ କି?
ଆଜ୍ଞା।
ଏ ପୁରା ଗୋଟେ ଅଲଗା ପ୍ରକାର ପୁରା।
ଆଜ୍ଞା।
ଏ ଯୋଉ ଗୁଣ୍ଡ ପ୍ୟାକେଟ ଜିରାର ସେ ମଜା ନାହିଁ।
ନାଇଁ।
ଶୁଖିଲା ଲଙ୍କାଟା ଦେଇଛନ୍ତି ନା ନାଇଁ?
ହଁ, ଶୁଖିଲା ଲଙ୍କା ପଛେ ପଡ଼ିବ, ଏଇଟା ପୁଣି ଅଲଗା ଫୁଟା ଯିବ ନା।
ଏଇଟା ଆଗ ଜିରାଟା।
ଆଗ ଜିରାଟା।
ଏ ବାସ୍ନା ପୁରା ସତରେ କିନ୍ତୁ ପୁରା ଅଲଗା ପ୍ରକାର, କାହିଁକିନା ଲୋକ ବି ଜାଣିଛନ୍ତି ଯୋଉ ଭଜା ଜିରାର ବାସ୍ନା। ଏଇଟା ରହୁଛି ଡାଲମାଟା, ନାଇଁ କି?
ଆଜ୍ଞା।
ଏଇଟା ଏବେ ଆଡ ହବ ଆଉ।
ହୁଁ।
ନା, ଆପଣଙ୍କର ହୋଟେଲ କେତେ ଦିନ ହେଇଗଲାଣି?
ଆଜ୍ଞା, ଇଏ ହେଇଗଲାଣି ତଥାପି 30 ବର୍ଷ ହେଲା ହେଇଗଲାଣି।
30 ବର୍ଷ ହେଲା।
ଆଜ୍ଞା।
ଘରଟା ଆପଣଙ୍କର?
ଘରଟା ଭଦ୍ରକ।
ଏଇଟା ଆଜ୍ଞା ଉଷୁନା ଭାତ।
ଏଇଟା ରହିଲା ଉଷୁନା ଭାତ।
ଉଷୁନା ଭାତ ଆଜ୍ଞା।
ଅରୁଆ ରହୁଛି?
ଅରୁଆ ଆଜି ହେଇନି, ରୁହେ, ଆଜି ହେଇନି।
ଅରୁଆ ବି ରୁହେ, ନାଇଁ କି?
ହଁ। ରୁହେ। ଏଇଟା ହଉଛି ଆମର ଡାଲି।
ହରଡ଼ ଡାଲିଟା ରହିଲା।
ହରଡ଼ ଡାଲି ପୁରା ଏକ ନମ୍ବର ଡାଲିଟା ଆଜ୍ଞା। ଏଇଟା ଆମର ରହିଲା ବୁଟ ଆଳୁ ତରକାରୀ, ନଡ଼ିଆ।
ରହିଲା ବୁଟ ଆଳୁ ତରକାରୀ।
ନଡ଼ିଆ ପଡ଼ିକି ହେଇଛି।
ନଡ଼ିଆ ଛୁଙ୍କ ଫୁଙ୍କ ବି ଦେଇଛନ୍ତି ପୁରା, ନାଇଁ କି?
ଛୁଙ୍କ, ହଁ, ଆଜ୍ଞା।
ମସ୍ତ ଦେଖା ହଉଛି। ଆଉ
ଏଟା ରହିଲା ଆମର ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜାଟା।
ଆଜ୍ଞା। ଏଟା ଆମର ଚିକେନ ଆଳୁ।
ଏଟା ଚିକେନ ଆଳୁଟା।
କଷା ଟାଇପ ରହିଛି।
ଟିକେ ପିସ୍ ଟା ଦେଖେଇଲେ।
ପିସ୍ ପିସ୍ ଆଜ୍ଞା।
ଏଟା ମିଡିୟମ ପିସ୍ ରହିଛି ଆଉ।
ମିଡିୟମ।
କେତେ ଟଙ୍କା କଣ ରହୁଛି ପ୍ଲେଟ ଟା?
ପ୍ଲେଟଟା ରହୁଛି 120।
120 ଟଙ୍କା ରହୁଛି।
ଆଜ୍ଞା। ଏଇଟା ଶାଗ ଭଜା।
ଏଟା ଆଜ୍ଞା ଶାଗ ଭଜା ରହିଲା।
ଆଜ୍ଞା।
ଏଟା ନଡ଼ିଆ ଫଡ଼ିଆ ବି ଦେଇଛନ୍ତି ପୁରା, ନାଇଁ କି?
ସବୁ ଆଜ୍ଞା ପଡିଛି, ଭେଣ୍ଡି ପଡିଛି, କଖାରୁ ପଡିଛି, ବାଇଗଣ ପଡିଛି, ଆଳୁ ପଡିଛି, ଶାଗ ପଡିଛି, ଗୋଟେ ସ୍ପେଶାଲ।
ମାନେ ଭେଣ୍ଡି, କଖାରୁ ଫଖାରୁ ସବୁ ପଡିକିରି ପୁରା।
ସବୁ ସବୁ ପଡିଛି।
ମାନେ ଶାଗ କିନ୍ତୁ ଶାଗ ମୁଗ ଟାଇପ ର ହେଇଛି ନା କଣ?
ଆଜ୍ଞା, ଉଷୁନା ପଖାଳ।
ଏଟା ରହିଲା ଉଷୁନା ପଖାଳ।
ଆଜ୍ଞା।
ପଖାଳ ମାନେ ଟିକେ କହିଲେ ମାନେ ଆମ ମନ ଟିକେ ଇଏ ହେଇଯାଏ, ନାଇଁ କି?
ପଖାଳ ତ ସବୁ
କାହିଁକିନା ଓଡିଆ ମାନେ ଆମ ଓଡିଆ, ଆମ ପଖାଳ ଭାରି ବଢିଆ ନା କଣ?
ସ୍ପେଶାଲ କରିକି ଦିଆହବ, ମାନେ ଆପଣ ଖାଇଲା ମାନେ ମନ ଛାଡିବେନି।
ପଖାଳ କେତେ ଟଙ୍କା ରହୁଛି?
ପଖାଳ ଶାଗ ଭଜା 30 ଟଙ୍କା।
30 ଟଙ୍କା ରହୁଛି।
ଆଜ୍ଞା।
ସାର୍, ଖାଇବା କେମିତି ଅଛି?
ପୁରା ବଢିଆ।
ବଢିଆ ଅଛି। ଆଗରୁ ଖାଇଛନ୍ତି?
ସବୁବେଳେ ଡେଲି ଆସୁଛି।
ଆପଣ ଆସନ୍ତୁ, ଜାଣିପାରିବେ। ସୋମବାରରୁ ଶନିବାର ପୁରା ଆପଣ ସକାଳୁ ଆସନ୍ତୁ, ଜାଣିପାରିବେ ଭିଡ଼ଟା କେମିତି ଏଠି।
ଆଜ୍ଞା, ମାନେ ସ୍ପେଶାଲ କଣ ରହୁଛି ଏ ହୋଟେଲର?
ସ୍ପେଶାଲ ସକାଳର ପଖାଳ। ଆପଣ ସକାଳୁ ଭିଡ଼ ରହିଲେ ଆସିଲେ ଦେଖିଲେ ଜାଣିପାରିବେ କୋଉ ଭଳିଆ ଟାଇପର ଭିଡ଼ ରହୁଛି।
ନାଇଁ, କାହିଁ କହିଲେ ଆମେ ଭିଡିଓ କରିବାର ଉଦ୍ଦେଶ୍ୟ ଏଇଟା ଥିଲା ଯେ ଆମେ ବି ଶୁଣିକିରି ଆସୁଛୁ ଯେ ଯୋଉ 30 ଟଙ୍କିଆ ପଖାଳ।
ସେଇ କଥା କହିଲି ନା ଆପଣଙ୍କୁ, ଆପଣ ସକାଳୁ ଆସନ୍ତୁ, ଦେଖିବେ କୋଉ ରେଟ୍ରେ ଏପଟେ ଭିଡ଼ ରହୁଛି। ପଖାଳର ତା ଟେଷ୍ଟ ଆଉ ତା ଭଳିଆ ଯୋଉ ଜିନିଷ ଦଉଛନ୍ତି ତା ସାଙ୍ଗରେ, ସେ ଜିନିଷଟା ଯୋଗୁଁ ତ ଲୋକ ଏଠି ଭିଡ଼ ରହୁଛନ୍ତି। ଆପଣ ଆସନ୍ତୁ।
ଆପଣ ପଖାଳ ଟେଷ୍ଟ କରିଛନ୍ତି?
ସବୁବେଳେ ଆମେ ସକାଳୁ ଆସୁଛୁ ନା ଡ୍ୟୁଟି। ସ୍ପେଶାଲି ଏଠି ଡ୍ୟୁଟି ମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଏଠି ଭିଡ଼ ସବୁବେଳେ।
ଡ୍ୟୁଟି ଯୋଉମାନେ ବି କରୁଛନ୍ତି ଭାଇମାନେ, ସେମାନଙ୍କ ପାଇଁ ଇଏ ବି ବେଷ୍ଟ ପୁରା।
ହଁ।
ଆଉ ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
10 out of 10।
ଏଇଟା ଆଜ୍ଞା କଣ ପ୍ରିପାରେସନ ଚାଲିଛି?
ଏଇଟା ମୋର ହେଇଛି ଭେଣ୍ଡି ଶାଗ ମସଲା।
ଭେଣ୍ଡି ଶାଗ ମସଲାଟା?
ହଁ।
ମାନେ ମସଲାଟା ରହିବ?
ହଁ।
ମାନେ ଖାଲି ଶାଗଟା ନୁହେଁ?
ନା।
ଓହୋ।
ରସୁଣ ଫସୁଣ ଦିଆ ହେଇକି, ବଡି ଫଡି ଦିଆ ହେଇକି ଗୋଟେ ଜମି ପାଗ ହବ।
ରସୁଣ ବି ଦିଆ ହେଇଛି, ମାନେ ପୁରା ପାଗ ପୁରା ନା?
ଆଉ ଥରେ ପଡିବ, ଭେଣ୍ଡି ପଡିବ, ଆଳୁ ପଡିବ। ତାପରେ ଆମର ସେଟା କଣ ବାଇଗଣ ବି ପଡିବ। ବୁଝିପାରିଲେ? ରସୁଣ ପଡିବ। ଶୁଖିଲା ଲଙ୍କା, ଫୁଟଣ, ଜିରା, ଦୁନିଆ ଜିନିଷ ତାର ଅଛି। ଆଉ ଫେର ନଡିଆ ପଡିବ ଲାଷ୍ଟ ଉପରେ ଆଣିକିରି।
ନଡିଆ କୋରାଟା ବି ଦେବେ?
ହଁ, ଆଉ
ଏଇଟା ରହିଲା କଖାରୁ ଆଳୁରଟା ନାଇଁ?
ହଁ, ଏଇଟା ଖାଲି କଖାରୁ ଆଳୁ। ଇଏ ନଡିଆ ଫେର କୋରା ହେଇକି ଦିଆହବ, ଶାଗ ପଡିବ, ଦୁନିଆ କାମ ଅଛି। ମସଲା ଟିକେ ଦିଆହବ, ଅଦା କଞ୍ଚା ଛେଚା ହବ, ଦୁନିଆ ପାଗର।
ଦୁନିଆ କାମ ଦ୍ୱାରା।
ଆଉ
ସବୁ କାମ ଏକୁଟିଆ କରନ୍ତି ନା?
ମୁଁ ପୁରା ଏକଲା, ସବୁ ଅଲରାଉଣ୍ଡର।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ ଅଛି ଆଜ୍ଞା।
ନା, ଆପଣଙ୍କ ନାଁଟା କୁହନ୍ତୁ।
ବିକ୍ରମ ଦାସ।
ମାନେ ଏଠି ହୋଟେଲ କେତେ ଦିନ ହେଇଗଲାଣି?
ଏପଟେ ଆମର ଟୋଟାଲ 35 ବର୍ଷ ହେଇଗଲାଣି।
ଟୋଟାଲ ହୋଟେଲ 35?
35 ବର୍ଷ। ଏଠି 15 ବର୍ଷ ହେଇଗଲାଣି।
କେତେ ଦିନ? 15 ବର୍ଷ ହେଲାଣି।
15 ବର୍ଷ ହେଇଗଲାଣି।
ମାନେ ଯୋଉ ଆମେ ଶୁଣିଲୁ ଯୋଉଟା ପଖାଳ ଆପଣ 30 ଟଙ୍କାରେ ଦଉଛନ୍ତି, ସେଟା କଣ କଣ ରହୁଛି ସବୁ?
ପଖାଳ ଆଉ ଶାଗ ଭଜା। ଆଗରୁ 20 ଟଙ୍କା ଦିଆ ହଉଥିଲା।
20 ଟଙ୍କା ଥିଲା।
20 ଟଙ୍କା ଦିଆ ହଉଥିଲା, ଏବେ ସବୁ ରେଟ୍ ବଢିଗଲା।
ସବୁ ରେଟ୍।
ଲାଭ ଯାହା ହଉ ଆଜ୍ଞା, ଏଠି ସବୁ ଆମର ସିକ୍ୟୁରିଟି ପିଲା ରହୁଛନ୍ତି। ଏଠି ଆମର ସବୁ ଲେବର ଷ୍ଟାଫ ରହୁଛନ୍ତି।
ଲେବର ଷ୍ଟାଫ ରହୁଛନ୍ତି।
ରହୁଛନ୍ତି। ଆଉ ତାଙ୍କୁ ଏତେ ରେଟ୍ ଆକ୍ଚୁଆଲି କିନ୍ତୁ 30 ଟଙ୍କାର ଏତେ ଶସ୍ତା ଦିଆହେବା କଥା ନୁହେଁ। ଏଠି ଲେବର ଶ୍ରେଣୀୟ ଲୋକମାନେ ଇଣ୍ଡଷ୍ଟ୍ରି ଭିତରେ ଏତେ ପଇସା ଦେଇପାରିବେନି।
ସେମାନେ ବି ଅଧିକ ଟଙ୍କା ଦେଇପାରିବେ।
ଆଉ ଯେହେତୁ ଆମର ଟିକେ ଶସ୍ତା କଲେ ଲୋକ ଖାଇବା ଟିକେ ଭଲ ଭାବରେ ଖାଇବେ, ଟିକେ ଶାନ୍ତି ହେଇକି ଯିବେ।
ଶାନ୍ତି ହେଇଯିବେ, ଆଉ କଣ ଦରକାର?
ଆଜ୍ଞା।
କଲର ଫଲର, କାହିଁକିନା ଆପଣ ନିଜେ ବି ଖାଇବେ ନା?
ହଁ।
ୟାକୁ ଆପଣ ଯେତେବେଳେ ଲାଷ୍ଟ ତ ଖାଇବେ, ଆପଣ ନିଜେ ବି ଖାଇବେ।
ମନକୁ ମୁଁ କଲର ବାହାର କରିଦେବି ସେଇ ଲଙ୍କା ଗୁଣ୍ଡ ସେଇ ତେଲରେ।
ସେଇଥିରେ ବାହାର କରିଦେବେ?
ହଁ, କଲର ଜମା ଦରକାର ନାହିଁ। କଣ ଯୋଉ ଗ୍ୟାରେଣ୍ଟି ଦେଲି, ନ ବାହାର କରି ମତେ ମୁଁ ଚାକିରି ଛାଡ଼ି ପଳେଇବି। 12 ବର୍ଷ ମୁଁ ହୋଟେଲ ଲାଇନ ପଶି ଯାଇଛି। ମତେ 42।
କଣ ଏମିତି ପରିସ୍ଥିତି ପଇଲା ଯୋଉଥିପାଇଁ ଆପଣ ଆଇଲେ ବାହାରକୁ?
ପରିସ୍ଥିତି ସବୁ ଠିକ। ଆଉ କଣ କରିବା, ସେତେବେଳେ ତ ଆମେ ସେତେବେଳେ ଖାଇବା ପିଇବାକୁ ପାଉନଥିଲୁ କହିଲା ଭଳିଆ। ଆଉ କଣ କରିବୁ? ଘରେ ବାପା ମା ସିଆଡ଼େ ଆମର ମକଦ୍ଦମା ଫକଦ୍ଦମା ଚାଲିଥିଲା, ଆଉ ସେ ପାନ ବର୍ଜ ଫାନ ବର୍ଜ ବହୁତ ସଂସ୍ଥା ଥିଲା, କିଛି ସବୁ ବନ୍ଦ ହେଇଗଲା। ଆଉ କଣ କରିବା, ପଳେଇ ଆସିବାକୁ ପଡ଼ିଲା। ଆଉ
ଭାଇନା, ଗ୍ରେଭିରେ ସବୁ କଣ କଣ ଆଡ କରିଛନ୍ତି?
ଗ୍ରେଭିରେ ପଡ଼ିଛି, ପ୍ରଥମ ଦିଆହେଲା ପିଆଜ, ଅଦା ରସୁଣ। ତାପରେ ଆମର ଯୋଉ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ସୟା ଜିରା ଫୟା ଜିରା, ଏଗୁଡ଼ା ସବୁ ବହୁତ ପ୍ରକାର ଜିନିଷ, ବୁଝିଲ? ତାପରେ ଆଉ ଅଛି କରି ପାଉଡର ଫାଉଡର ପଡ଼ିବ।
କରି ପାଉଡର ହରିଆ ଦିଆ।
ସାଦା କରି ପଡ଼ିବ, ଚିକେନ ଗ୍ରେଭି ହେଲେ ଚିକେନ କରି ପଡ଼ିବ, ମଟନ ଗ୍ରେଭି ହେଲେ ମଟନ ଗ୍ରେଭିରେ ମଟନ ମସଲା ପଡ଼ିବ। ଏସବୁ ସିଷ୍ଟମ ଅଛି। ଆଉ ସେ ଗୋଟାଏ ଇଏ ଗ୍ରେଭି ହେଲା ଗୋଟାଏ, ସେଇଥିରୁ ଡିଭାଇଡ କରାହବ ସବୁ।
ହଁ, ସେଇ ଏ ଗ୍ରେଭିଟା ଯୋଉ ରହିଲା ଏକାଥରେ ମାଛ
ହଁ, ସବୁ ପାଇଁ ଏଥିରେ ଚାଲିବ, ସାଦା ବି ଚାଲିବ ଏଥିରେ। ତମେ ତମର ମସଲା ଅଲଗା ପକେଇବ, ଖାଲି ଏଇଟା ଅଦା ରସୁଣ ପେଷ୍ଟ, ଗୁଜୁରାତି, ଡାଲଚିନି, ଅଳେଇଚ, ସୟା ଜିରା, ଏସବୁ ମାରିବ। ଆଉ ଜାଇତ୍ରୀ ଏମିତି ସବୁ, ଆଉ ଗୋଲମରିଚ, ହେଙ୍ଗୁ, ତାର ଗୋଟେ ଘିଅ, ଏମିତି ଗୋଟେ ପାଗ ହବ।
ସାର୍, ଖାଇବା କେମିତି ଅଛି?
ଭଲ ଅଛି।
ଭଲ ଅଛି।
ଭଲ ଅଛି ଆଉ ବହୁତ ଭଲ ଖାଇବା, କିଛି ଖରାପ ନାହିଁ।
ଆମ ଦାଦନ ଖଟିଆ ଲୋକଙ୍କ ପାଇଁ ଏ ହୋଟେଲ ଠିକ।
ଏ ହୋଟେଲ ଠିକ।
ପରଫେକ୍ଟ, ଶସ୍ତା, ସୁନ୍ଦର, ଟେଷ୍ଟ।
ଆଜ୍ଞା ସାର୍, ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
10ରୁ 10।
10ରୁ 10।
ସାନ ମାଲିକ ହେଲେ 10ରୁ 8।
ମାନେ କଣ ଏମିତି ରହୁଛି ଯୋଉଟା କି ଆପଣଙ୍କୁ ମାନେ ଏତେ ଖୁସି ଲାଗୁଛି ଏଠି ଖାଇବା ପାଇଁ?
ମେନ୍ ତ ଘାଣ୍ଟ, ମାଛ ତରକାରୀ ଆଉ ଅଣ୍ଡା ଫେମସ୍।
ଫେମସ୍ ପୁରା।
ଆଉ ତା ଦେହରେ ଚିପ୍ସଟା, କଲରା ଆଳୁ ଚିପ୍ସ।
ଲୁଣ ପଇଲା ବା।
ଏଟା ଟିକେ ଲୁଣ ଆଡ ହେଲା।
ଆଜ୍ଞା, ତାପରେ ଜଷ୍ଟ ହଳଦୀ ପଡ଼ିବ।
ତାପରେ ହଳଦୀ ଆସିଲା।
ହେଲା, ଟିକେ।
ପରେ ଶାଗଟା।
ଶାଗ ପଡ଼ିବ, ତାପରେ ଟିକେ ଚିନି ପଡ଼ିବ।
ଚିନିଟା ଟିକେ।
ଚିନି ନ ପଡ଼ିଲେ ତା ଖାର ଅଂଶ କଟିବନି।
ଏଇଟା ଟିକେ ପୁରୀ ଷ୍ଟାଇଲ ନା?
ହଁ।
ଆପଣଙ୍କ ଘରଟା କୋଉଠି?
ମୋର ସେଇ ପୁରୀ।
ପୁରୀ।
ମୋ ଘର ପ୍ରପର ନିମାପଡ଼ା।
ନିମାପଡ଼ା।
ହଁ, ଛେନାଝିଲି ଯୋଉଠୁ ଆସେ ସେଇଠି। ବା ସେଇ ଜାଗା ଆମ ଘର। ଶାଗ ପଇଲା।
ଏଟା କି ଶାଗ ରହୁଛି?
ଏଇଟା ଆମର ନଉଟିଆ କୋଶଳା ମିକ୍ସ ରହିବ।
ଆଜ୍ଞା। ମାନେ ପଖାଳକୁ ଶାଗ, ତାର ଟିକେ ମଜା ଟିକେ ଅଲଗା ପ୍ରକାର।
ହଁ, ଫେରେ ଆଳୁ ବାଇଗଣ ଚୋଖା, ବଡି ଚୁରା, ଚୁନା ମାଛ ଭଜା, ଶୁଖୁଆ ଭଜା ହେଲା, ଏ ସବୁ ତ ଦିଆ ହେଇଛି ତମକୁ। ଆଉ ଚିପ୍ସ ଫିପ୍ସ ଯାହା କହିଲ।
ଖାଇବାର ଗୋଟେ ମଜା।
ହଁ, ଆଉ
ମାନେ ଶାଗଟା କଣ ପଖାଳ ସହିତ ରହେ ନା ଏକ୍ସଟ୍ରା କିଣିକି ନେବେ?
ଯେମିତି ଯିଏ ଖାଇଲା ଆମେ ଦେଇଦେବୁ, ଆଉ ସେଥିରେ କଣ ଅଛି? ଲୋକ ଖୋଜୁଛି, ପଖାଳ ଖାଉ ଗରମରେ ଖାଉ, ଦେବାକୁ ପଡ଼ିବ ନା ନାଇଁ? ଲୋକର ଆଗ୍ରହ ଅଛି ନା, ତାକୁ ଦେବାକୁ ପଡ଼ିବ। କାହିଁ ଲୋକ ମନରେ ଅଶାନ୍ତି କରିବା ନା କଣ?
ସାର୍, ଖାଇବା କେମିତି ଅଛି?
ଖାଇବା ଭଲ ଅଛି।
ଭଲ ଅଛି। ଆଗରୁ ଖାଇଛନ୍ତି?
ସବୁଦିନ ରେଗୁଲାର।
ରେଗୁଲାର ମାନେ ଏଠି ପ୍ରାୟତଃ ଆମେ ଦେଖୁଛୁ ରେଗୁଲାର କଷ୍ଟମର ହିଁ ଅଛନ୍ତି। ସାର୍, ଯଦି ପଇସା ହିସାବରେ ଖାଇବା କୁହାଯାଏ?
ପଇସା ହିସାବରେ ଖାଇବାଟା ଭଲ ଆଉ।
ଆଜ୍ଞା।
30 ଟଙ୍କାରେ ପଖାଳ ମିଳୁଛି ଆଉ
30 ଟଙ୍କା ପଖାଳ, ଯୋଉଟା ଆମେ ବି ସେଇଟା ଶୁଣିକିରି ହିଁ ଆସିଥିଲୁ, ଯୋଉଟା 30 ଟଙ୍କା କହୁଛନ୍ତି। ଆପଣ କେବେ ଖାଇଛନ୍ତି?
ସବୁଦିନେ। ଗରିବ ଲୋକମାନଙ୍କର ପଇସା ହିସାବରେ ପଖାଳଟା ଅଧିକ।
ଆଜ୍ଞା।
30 ଟଙ୍କାରେ ପଖାଳ ଖାଇପାରୁଛନ୍ତି, ସେଇଟା ହଉଛି ବଡ଼ କଥା।
ତ ସବୁ ମହଙ୍ଗା ହେଇଗଲା।
ଆଜ୍ଞା, କିନ୍ତୁ 30 ଟଙ୍କାରେ ହିଁ ପଖାଳ ମିଳୁଛି ଏଠି।
ଆଜ୍ଞା। ସାର୍, ଯଦି ମାର୍କ ଦେବେ 10ରୁ କେତେ ଦେବେ?
10ରୁ 10।
10ରୁ 10।
ମୋ ଚିକେନ ଆଳୁ ପଡୁଛି।
ଏଟା ଆଳୁ ପଡିଲା।
ହଁ।
ଛଣା ଆଳୁଟା ରଖିଦେଲେ ଆଉ।
ବାସ୍ ବାସ୍।
ଛଣା ଆଳୁଟା ବି ଟିକେ ଟେଷ୍ଟ ଲାଗିବନି କି?
ଆଉ ଟେଷ୍ଟ ଲାଗିବ, ଛଣା ହେଇକି ସେଠି ଚିକେନ କଷା ହେଇଗଲେ ଭଲ ଲାଗିବ ଆଉ।
ମାନେ ଯାହା ବି କରୁଛନ୍ତି ପୁରା ପାଗରେ କରୁଛନ୍ତି ପୁରା, ନା କଣ?
ପାଗ ନ ଉଠିଲେ ମତେ ବାଗ ଲାଗିବନି।
ବାଗ ଲାଗିବନି।
ଆଉ?
କଥା କହିଲେ। ମୁଁ ଆପଣଙ୍କୁ ଯୋଉ ଘରୋଇ ଖାଇବା କହୁଥିଲି, ଆପଣ ଏବେ ଦେଖିଲେ ଭଜା ଜିରା ଦେଖିଲେ ଯୋଉଟା କୁଟା ହଉଥିଲା ହେମଦସ୍ତାରେ, ଆଉ ଏଇଟା ଦେଖନ୍ତୁ ନଡିଆ କୋରା ଚାଲିଛି। ନଡିଆ କୋରାଟା ଏବେ କଣ ହବ?
ଆଜ୍ଞା, ନଡ଼ିଆ କୋରାଟା ତରକାରୀ ପଡ଼ିବ, ଡାଲମାରେ ବି ପଡ଼ିବ।
ମାନେ ସତ କଥା କଣ କହିଲେ, ପୁରୀ ଲୋକମାନେ ନଡିଆ କୋରାଟା ସବୁଥିରେ ହିଁ ତାଙ୍କର ରହେ ନାଇଁ କି? ନଡିଆ ଆଉ ଘିଅଟା। ଆଜ୍ଞା, ମାନେ ସବୁବେଳେ ଏମିତି ସବୁ ଶାଗ ଫାଗ ସବୁଥିରେ ନାଇଁ କି?
ହଁ, ସବୁଥିରେ ସବୁବେଳେ ପଡ଼ିବ।
ମାନେ ହୋଟେଲ ଲାଇନ ମାନେ ରେଷ୍ଟ ନାହିଁ।
ଆଜ୍ଞା ନା।
ସବୁବେଳେ ପରିଶ୍ରମ ହିଁ ପରିଶ୍ରମ।
rest ହଁ, ସବୁବେଳେ ତ ନ କଲେ ହବନି ନା।
ଆଜ୍ଞା, କାହିଁକିନା ଅନ୍ୟ କାମରେ କଣ କହିଲେ ମାନେ ଛୁଟି ଅଛି, ସଣ୍ଡେ ହେଲା କି ରବିବାର ହେଲା ଟିକେ ଛୁଟି ନେବେ।
ଛୁଟି ଅଛି, ହଁ, କିନ୍ତୁ ହୋଟେଲ କାମରେ ଛୁଟି ନାହିଁ ନା।
ହୋଟେଲ କାମରେ ଛୁଟି ନାହିଁ, ସେ ପୂଜା ପର୍ବ ଯାହା ହଉଛି।
ହଁ, ଯାହା ହଉଛି, କିନ୍ତୁ ହୋଟେଲ କିନ୍ତୁ ସବୁବେଳେ ହୋଟେଲ ଚାଲିବା ଦରକାର ହୋଟେଲ।
ସବୁବେଳେ କାମ ହିଁ କାମ।
ଗରମ ମସଲାରେ ମୁଁ ପସନ୍ଦ କରେ।
ଏଇଟା ଆସିଲା ରୁଚି ଗରମ ମସଲା। ସେ ବଡ ପ୍ୟାକେଟ ଅପେକ୍ଷା ଏଇ ଯୋଉ 2 ଟଙ୍କିଆଟା ମଜା ତାର ଗୋଟେ ବାସ୍ନା।
ମଜା ନା। ପୁରା ତାର ବେଶୀ ମଜା ନା।
ଇଏ ହେଇଗଲା, ଏବେ ରେଡି ହେଇଗଲା ଚିକେନ।
ଇଏ ରେଡି ହେଇଗଲା, ଆର କିଛି ନାହିଁ, ଖାଲି ଟିକେ ଧନିଆ ପତ୍ର ପଡିବ, ମେଥି ପତ୍ର ପଡିବା କଥା, ଚଳେଇ ଦେଲି ଧନିଆ ପତ୍ର ପକେଇକି ଆଉ।
ଏଟା ଟିକେ ଧଣିଆ ପତ୍ର ଆସିଲା ନା, ଧଣିଆ ପତ୍ରର ମଜା ବି ଅଲଗା ପ୍ରକାର।
ଧନିଆ ପତ୍ର ମଜା ଅଲଗା ଯେ, ସାଧା ଜିନିଷରେ ପଡିବ, ଆଇଁଷରେ କାଟିଦବ, ଆଇଁଷ କଷାରେ ପଡିବ।
ଯାହା ଗୋଟେ ବଢିଆ କଥାଟା କହିଲେ।
ବୁଝିପାରିଲେ କି?
ଆଜ୍ଞା।
ଆଉ ଆପଣ ଝୋଳରେ ପକେଇଲେ ତା ଗ୍ୟାସ ଉଡେଇ ଦେବ ସିଏ କାଟିକି। ମେଥି ପତ୍ର ପରେ ତା ବାସନଟା ଆସିବ ଠିକ।
ଆଉ ଚିକେନ ଟା ଦେଖନ୍ତୁ ପୁରା କୋଉ ଭଳିଆ ଦେଖାଗଲାଣି, ପୁରା ବୋବାଲ ଦେଖାଯାଉଛି। ଯୋଉଟା କହୁନଥିଲେ କି ଆପେ ଆପେ କଲର ଆସିବ, ଏବେ ପୁରା ଆସିଗଲା।
ଆଉ ଥଣ୍ଡା ହେଲେ ଆହୁରି ଆସିବ।
ଆଜ୍ଞା, ଖାଇଲେ ଜଣା ପଡିବ ଏବେ ନା କଣ? ସାର୍, ଖାଇବା କେମିତି ଅଛି?
ଲଙ୍କା ଟେଷ୍ଟ ଅଛି।
ଆଗରୁ ଖାଇଛନ୍ତି?
ହଁ, ଆଗରୁ ବି ଖାଇଛି।
ଆଜ୍ଞା, ମାନେ କଣ ଖାସ ରହୁଛି ଏଠି?
ଫାଷ୍ଟ ତ ସବୁ ଆଉ ମାଛ ଝୋଳ, ଛିଞ୍ଚେଟା, ଭଜା।
ଆଜ୍ଞା।
ଆଉ ଚିପ୍ସ ସବୁ ଭଲ ଲାଗୁଛି ତ। ଆଉ କଣ ଟେଷ୍ଟ, ସବୁ ଟେଷ୍ଟ ଅଛି ତାଙ୍କର।
ଆଜ୍ଞା।
ଆଉ କଣ କହିବି, ସବୁ ତ ଭଲ ଅଛି, ଆଉ କୋଉଟା ମୁଁ ଖରାପ କହିବି?
ଆଜ୍ଞା, ମାନେ ଯଦି ମାର୍କ ଦେବେ 10ରୁ କେତେ ଦେବେ?
ପୁରା 10।
ଆଉ ଏବେ ଆମର ଆସିଗଲା ପୁରା ପଖାଳ କଂସା। ଦେଖନ୍ତୁ, ଯୋଡ଼େ କଂସା ଆସି ଲାଗିଗଲା, ଆଉ ଖାଲି ଅପେକ୍ଷା ଚିକେନ ଆଉ ଶାଗଟାକୁ। ଆଉ ଏବେ ଆମର ଆସିଗଲା ଶାଗ ଭଜାକୁ ଚିକେନ। ପୁରା ଶାଗ ଭଜା ଆସିଲା, ଚିକେନଟା ଆସିବ ଏବେ ନା କଣ? ଆଉ ଫାଇନାଲି ଆସିଗଲା ଚିକେନ, ଖାଇଲେ ଜଣା ପଡିବ ନା କଣ? ଆଉ ଏଇଟା ଦେଖନ୍ତୁ ଆସିଗଲା ଚିକେନ ପୁରା। ତୋର ଚିକେନ ନା ଶାଗ?
ମୋର ଚିକେନ।
ଚିକେନଟା ତୋର ଆଁ?
ତ ଏବେ ଆମର ଆସିଗଲା ମୁନା ଭାଇଙ୍କ ସ୍ପେଶିଆଲ ପଖାଳ କଂସା। ତ ଭାତ ରହୁଛି, ପଖାଳ କଂସା ବି ରହୁଛି, ଆଉ ଶାଗ ଭଜା ରହୁଛି।
ଆଉ ଚିକେନଟା ସ୍ପେଶିଆଲ, ଆମେ ଯେହେତୁ ତାର ପ୍ରିପାରେସନଟା ଆପଣଙ୍କୁ ଦେଖେଇଥିଲୁ, ସେଥିପାଇଁ ଚିକେନଟା ଟେଷ୍ଟ କରିବା ପାଇଁ ମଗେଇଛୁ। ଆଉ କାହିଁକିନା କିଛି ଭିଡ଼ିଓରେ କମେଣ୍ଟ ଆସିଥିଲା, ଭାଇ ଜଣେ କହିଥିଲେ ଯେ ଆପଣ ସବୁ ଟିକେ ଟେଷ୍ଟ କରନ୍ତୁ, କେମିତି କ'ଣ ଅଛି କୁହନ୍ତୁ। ଆଉ ପଖାଳ କଂସା ଜାଣିଛନ୍ତି, ଓଡ଼ିଆର ପ୍ରାଣ। ଯାହା ଖାଆନ୍ତୁ।
ପୁରା ବେଲାଇ ପଖାଳ ହେଇଗଲା, ଏବେ ନାଦେ ପଖାଳ ମାଡ଼ କରିବା।
ଆଉ ଏଇଟା ଶାଗ ଭଜା।
ଶାଗଟା ପୁରା ମାନେ ବୋବାଲ ଶାଗଟା ହେଇଛି କିନ୍ତୁ।
ମାନେ କ'ଣ କହିଲେ, ସବୁ କିଛି ପଡ଼ିଛି ଆ ଦେହରେ, ଭେଣ୍ଡି, କଖାରୁ, ଆଳୁ, ଏମିତିକି ନଡ଼ିଆ। ଫାର୍ଷ୍ଟ ଟାଇମ୍ ଦେଖିଲୁ ଶାଗରେ ନଡ଼ିଆ ପକେଇବା।
ପଖାଳ ଆଉ ଶାଗ ଭଜା ମାନେ ଘରେ ଘରେ, ଓଡ଼ିଆଙ୍କ ଘରେ ଘରେ ପରିଚିତ, ମାନେ ଜାଣୁଥିବେ କେମିତି କ'ଣ ଟେଷ୍ଟ ଥିବ।
ତା ଆଳୁ ଭର୍ତ୍ତାଟା ଆଉ ଟିକେ ମଜା କରିଦେଇଥାନ୍ତା ଆଳୁ ଭର୍ତ୍ତାଟା।
ଆଉ ଆଳୁ ଭର୍ତ୍ତା ବି।
ମାନେ ବାସି ପଖାଳର ଯୋଉ ଫ୍ଲେଭରଟା ଆସେନି, ଟେଷ୍ଟଟା ପୁରା ବାସି ପଖାଳର।
ତ ଏଇଟା ଚିକେନ୍ ଆମେ ମଗାଇଥିଲୁ, ଏଇ ପିସ୍ଟା ମିଡ଼ିୟମ୍ ପିସ୍ ରହୁଛି, 4 ପିସ୍ ରହୁଛି, 4ରୁ 5 ପିସ୍ ରହୁଛି। ଆଉ ଗୋଟେ ଆଳୁ ବି ଦେଉଛନ୍ତି। ଆଉ ଏବେ ଚିକେନ୍ ଟେଷ୍ଟ କରିବା ଟିକେ। ବଢ଼ିଆ ଲାଗୁଛି,
ଭଲ ଲାଗୁଛି ପୁରା। ଚିକେନଟାକୁ ଟିକେ ଝୋଳରେ ଟିକେ ବୁଡ଼ା ହବ।
ପୁରା ବହଳିଆ ଝୋଳଟେ ବି ହେଇଛି, ବଢ଼ିଆ ଟେଷ୍ଟ ବି ଲାଗୁଛି।
ମାନେ କ'ଣ କହିଲେ, ଛୋଟ ହୋଟେଲର ଫାଇଦା କ'ଣ କହିଲେ, ଫ୍ରିଜ୍ ନାହିଁ ନା ବାସି ଖାଇବାର ନାହିଁ ନା କ'ଣ।
ସବୁ ଜିନିଷ ପୁରା ନଗଦ ଫ୍ରେଶ୍, ପୁରା ଚିକେନ୍ ଆଣିଲେ ଫ୍ରେଶ୍ ଚିକେନ୍।
ସକାଳୁ ଚିକେନ ସେ ଆମ ସାମ୍ନାରେ ଆଣିଲେ ଆଉ ତାପରେ ସେଟାକୁ ପ୍ରିପାରେସନ୍ କଲେ, ଆପଣ ଜାଣିପାରୁଥିବେ କୋଉ ଭଳିଆ ସ୍ୱାଦଟା ହେଇଥିବ। ଆଉ କାହିଁକିନା ଏ ହୋଟେଲରେ ଆପଣ ଫ୍ରିଜ୍ ପାଇବେନି, ଯେହେତୁ ଝୁମ୍ପୁଡ଼ି ହୋଟେଲ, ୟା ଦେହରେ ଫ୍ରିଜ୍ ଆପଣ ପାଇବେନି।
ଆଉ ମୁଁ ଆପଣଙ୍କୁ କହିଦେଉଛି ଯେ ପଖାଳ ସାଙ୍ଗରେ ଶାଗ ଭଜା ମାନେ ପ୍ଲେଟ୍ଟା ରହୁଛି 30 ଟଙ୍କା ରହୁଛି।
30 ଟଙ୍କା। ଆଉ ଯଦି ଚିକେନଟା ଆପଣ ଏକ୍ସଟ୍ରା ମଗାଉଛନ୍ତି ତ 60 ଟଙ୍କା ପଡ଼ିବ। ଖାଲି ଯଦି ଚିକେନ ଆଉ ପଖାଳ ଖାଇଲେ 70 ଟଙ୍କା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କନଫର୍ମ କରିଦେଉଛି, ଯଦି ଆପଣ ସକାଳୁ ଆସୁଛନ୍ତି ଖାଇବା ପାଇଁ, ପୁରା ସକାଳୁ ସକାଳୁ ଆସିଲେ ତ ଆପଣ ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା ପାଇବେ, ଆଳୁ ଭର୍ତ୍ତାଟା। ଯଦି 10ଟା 11ଟା ପରେ ଆସୁଛନ୍ତି ତ ପଖାଳ ସାଙ୍ଗରେ ଶାଗ ଭଜାଟା ଆପଣ ପାଇପାରିବେ।
ମାନେ ସତ କହିବାକୁ ଗଲେ ପଖାଳ ସାଙ୍ଗରେ ଆପଣ ଯାହା ବି ଆଇଟମ୍, ମାନେ ଯାହା ବି ଆଇଟମ୍ ଖାଇବେ ଅଲଗା ପ୍ରକାର।
ଅଲଗା ପ୍ରକାର ପୁରା।
ଚିକେନଟା ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗୁଛି।
ଆଉ ଯଦି ପଖାଳ ଚିକେନ କଷା କେବେ ଖାଇଛନ୍ତି ତ କମେଣ୍ଟଟା କରିବେ କେମିତି କ'ଣ ଲାଗେ। ଆମ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଟା, ମାନେ ଭୁବନେଶ୍ୱର ଜାଣିଛନ୍ତି କେତେ ମହଙ୍ଗା ଜାଗା। ଯଦି ବି କିଏ କିଛି ଭୁବନେଶ୍ୱର ବୁଲିବାକୁ ଆସୁଛନ୍ତି କି କିଛି ଏଇଠି ପାଖାପାଖି ରହୁଛନ୍ତି, ତ ଆପଣ ଜାଣିଛନ୍ତି 30 ଟଙ୍କାର ଯଦି ମିଳିଗଲା, ଯେହେତୁ ଏଇଟା ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ, ତ ଏଠି ମାନେ କ'ଣ ଏଠି ଧନୀ ଲୋକ ଆସିବେନି, ଗରିବ ଖଟିକିଆ ଭାଇମାନଙ୍କ ପାଇଁ ଏ ହୋଟେଲ ହେଉଛି ବେଷ୍ଟ।
ଏ ଭାଇଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ମାନେ ସବୁ ଲୋକ ଏଇଠି ଖାଇପାରିବେ, ସବୁ ବର୍ଗର ଲୋକ ଖାଇପାରିବେ। ମାନେ ଯାହା ପାଖରେ 20 ଟଙ୍କା ଥବ କି 30 ଟଙ୍କା ଥବ, ସେ ଆରାମସେ ତ ଏଇଠି ଖାଇକି ଯାଇପାରିବ।
ଖାଇକି ଯାଇପାରିବ।
ସେତିକି ଭାଇଙ୍କୁ ଧନ୍ୟବାଦ ଯେ ଛୋଟିଆ ପ୍ରୟାସଟେ କରିଛନ୍ତି। ଆଉ ଗୋଟେ ଜିନିଷ, ଭୁବନେଶ୍ୱର ଭଳିଆ ଜାଗାରେ ଯେଉଁମାନେ ବି 20 ଟଙ୍କାରେ ହଉ କି 30 ଟଙ୍କାରେ ଦଉଛନ୍ତି ମିଲ୍ଟା, ଆପଣମାନେ ତାଙ୍କୁ ଧନ୍ୟବାଦ ଦେବା କଥା।
କାହିଁକିନା କାହିଁକିନା ଦହିବରା ଗୋଟେ 50 ଟଙ୍କା ହେଲାଣି, ସେଇଥିରୁ ଜାଣିପାରୁଥିବେ।
ଏଠି ମହଙ୍ଗା, ସବୁ କିଛି ମହଙ୍ଗା ଏଠି।
ଆଉ ଇଏ ତ ପଖାଳ ସାଙ୍ଗକୁ ଇଏ ମିଳିଗଲା, ମାନେ ଯଦି ସକାଳୁ 2ଟା ପଖାଳ ବାଡ଼େଇ ଦେଲେ ତ ଆପଣ ଜାଣିବେ ଦିନମାନ ହେଇଗଲା ପୁରା। ମାନେ ଯୋଉ ତୋରାଣୀଟା ହେଇଛି ନା, ପୁରା ବାସି ପଖାଳର ତୋରାଣୀଟା ମସ୍ତ ଲାଗୁଛି। ଯୋଉ କୁହନ୍ତିନି ପେଟ ଥଣ୍ଡା ଆଉ ଆତ୍ମା ଶାନ୍ତି ପୁରା ଏକାଥରେ ହେଇଗଲା।
ଆଉ ଦାସ ମଧ୍ୟ ସବୁ ଭିଡ଼ିଓରେ କହିଛି ଯେ ଆମେ ଖାଇଲୁ, ଟେଷ୍ଟ ଲାଗିଲା, ତ ଆପଣ ଥରେ ଟ୍ରାଏ କରନ୍ତୁ।
ଟ୍ରାଏ କରନ୍ତୁ।
ମାନେ ଆମେ ଏତିକି ଗ୍ୟାରେଣ୍ଟି ଦେବୁ, ଆପଣ ମାନେ କମ୍ ପଇସାରେ ଭଲ ଖାଇବାଟେ ଖାଇପାରିବେ।
ବାସ୍ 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 ବାସ୍। ମାନେ ଏ ଯୋଉ ପଖାଳ ଦେଲେ ପଛରେ ଚାର୍ଜେସ୍ ରହୁଛି ନା, ମାନେ ପଛରେ ଯୋଉ ଦଉଛନ୍ତି ପଇସା ନଉଛନ୍ତି, ଫ୍ରି ରହୁଛି?
ନାଇଁ ତ। ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ କନଫର୍ମ ବି କରିଦେଉଛୁ ଯେ ପଛରେ ବି ଯଦି ପଖାଳ ମାନେ ଭାତ ମାଗୁଛନ୍ତି, ତ ତା ପାଇଁ ବି କିଛି ପ୍ରାଇସ୍ ନାହିଁ, ସେଇ 30 ଟଙ୍କା ରହୁଛି।
ସେଇ 30 ଟଙ୍କାରେ ଆପଣ ଯେତେ ଥର ପଖାଳ ଆଉ ଶାଗ ବି ନେଇପାରିବେ।
ଶାଗ ବି ନେଇପାରିବେ। ଆଉ ଗୋଟେ କଥା ଜାଣିଛନ୍ତି, ପଖାଳ କଂସାଇ ମାନେ ଆପଣଙ୍କ ଦିନମାନ ପଳେଇଯିବ।
ପୁରା ପେଟ ଶାନ୍ତି, ଆତ୍ମା ବି ଶାନ୍ତି। ଆଉ ଯୋଉଠି ଯୋଉଠି ବି ଯିବେ ଆରାମସେ ଆରାମସେ ପେଟ ଶାନ୍ତି, ମାନେ ସବୁ କିଛି ତ ଶାନ୍ତି ଆଉ।
ଆଉ ଓଡ଼ିଆ ମାନେ ଜାଣିଛନ୍ତି, ସେଥିପାଇଁ ତ କଥାରେ ଅଛି, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। କାହିଁକିନା ଓଡ଼ିଆ ହିଁ ବୁଝିପାରିବ ପଖାଳର ମହତ୍ଵଟା କ'ଣ। ଆଉ ଗାଁରେ କ'ଣ କହିଲେ, ଯଦି ପଖାଳ କଂସାଏ ବାଡ଼େଇ ଦେବେ, ମାନେ କ'ଣ ବିଲ ବାଡ଼ିକି ଯିଏ ଗଲେ ଏକାଥରେ ଆସିବେ ଯାଇକି 2ଟା 3ଟା ବେଳକୁ। ମାନେ ପଖାଳ କଂସାଏ ବାଡ଼େଇ ଦେଲେ ପୁରା ଦିନଟା ହେଇଗଲା।
ଆଉ ସେ ଯଦି ପୁଣି ବାସି ପଖାଳ ହେଇଥିବ,
ତା ମଜା ଅଲଗା,
ପୁରା ପେଟ ଥଣ୍ଡା ତ ଆଉ।
ଆଉ ଗୋଟେ କଥା କହୁଛି, ଯଦି ଆପଣ କେବେ ବିଲରେ ବସିକିରି ପଖାଳ ଖାଇଛନ୍ତି, ପଖାଳର ମଜା ନେଇଛନ୍ତି, ତ କମେଣ୍ଟ କରି କହିବେ। ଚିକେନ ଝୋଳଟା ଯୋଉ ଭଳିଆ ଲାଗୁଛି, ଡାଇରେକ୍ଟ ପିଇଦେବାଟା ହିଁ ଭଲ।
ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, କଂସା।
ପୁରା ସଫା, ପୁରା କଂସା ଦେଖନ୍ତୁ ଖାଲି। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରନ୍ତୁନି। ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ଆପଣ ମତାମତ ଦେବେ।
ମାନେ ପୁରା ଆତ୍ମା ଶାନ୍ତି କରି ଖାଇ ଦିଅନ୍ତୁ, ପରେ ସେଟା ରିଭ୍ୟୁ ଦେବେ କି ନାହିଁ ସେଟା ଆପଣ ଭାବିବେ।
କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଆପଣ ଏ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ଆସିଛି ମଞ୍ଚେଶ୍ୱରରେ ଥିବା ଏମବିସି ଟିଭି। ଏମବିସି ଟିଭିରୁ ଆସିଥିବା ଏଇ ଯୋଉ ଗଳିଟା, ଯୋଉଟା ଆସିଛି ସିପେଟକୁ, ଏଇଟା ରହୁଛି ସିପେଟ ରୋଡ। ଆଗରେ ଏଇଟା ଦେଖନ୍ତୁ, ଏଇଟା ରହିଲା ସିପେଟ, ମଞ୍ଚେଶ୍ୱରରେ ଥିବା ସିପେଟ। ଆଉ ଲ୍ୟାଣ୍ଡମାର୍କ ବି ମୁଁ ଆପଣ ଏଠି କହିଦଉଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ରହିଲା ଓଟିଇଟି ଯୋଉ ଏକ୍ଜାମ ସେଣ୍ଟରଟା ରହୁଛି, ମଞ୍ଚେଶ୍ୱରରେ ଥିବା ଓଟିଇଟି ଏକ୍ଜାମ ସେଣ୍ଟର, ଠିକ ତାର ସାମ୍ନାରେ, ପୁରା ଅପୋଜିଟ ସାଇଡରେ, ପୁରା ସାମ୍ନାରେ ଆପଣ ପାଇଯିବେ କାହ୍ନା ହୋଟେଲ। ହୋଟେଲ କାହ୍ନା ବା ମୁନା ଭାଇ ହୋଟେଲରେ ସମସ୍ତେ ଜାଣିଛନ୍ତି।
ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ରହିଲେ। ଆଉ ଆମେ ପଖାଳ ବି ଟେଷ୍ଟ କଲୁ, ପୁରା ନମ୍ବର 1 ପଖାଳ ଥିଲା।
ସତ କଥା କହୁଛି, ମାନେ ଯୋଉ କୁହନ୍ତି ଆତ୍ମା ଶାନ୍ତି ଖାଇବା, ମାନେ ସତ କଥା ପୁରା ଆତ୍ମା ଶାନ୍ତି ଖାଇବା।
ମାନେ ପୁରା ଘରେ ଯେମିତି ମାନେ ବାସି ପଖାଳ ଯୋଉଟା ଆପଣ ଖାଉଛନ୍ତି, ପୁରା ଡିଟୋ ବାସି ପଖାଳ, ଟେଷ୍ଟ କିନ୍ତୁ ନମ୍ବର 1 ଥିଲା।
ପୁରା ବାସି। ଆଉ ସତ କଥା କହିବୁ, ମାନେ ଭିଡିଓ କରିବାର ଉଦ୍ଦେଶ୍ୟ ଏଇଟା ଆମର ଥିଲା, ଯୋଉମାନେ ଭୁବନେଶ୍ୱରରେ କିଛି କାମରେ ଆସୁଛନ୍ତି କି ଯାହାଙ୍କ ପାଖରେ ପଇସା କମ ଅଛି, ତ ତାଙ୍କ ପାଇଁ ଏ ହୋଟେଲଟା ହଉଛି ବେଷ୍ଟ ପୁରା।
ମାନେ ଆଉ ଗୋଟେ କଥା ଆପଣଙ୍କୁ କହିବି, ମାନେ ବହୁତ ଦୂରରୁ ପିଲା ଆସନ୍ତି ଏଠି, ଏକ୍ଜାମ ଏଠି ହଉଛି, ଆଉ ଏକ୍ଜାମ ଏଠି ହଉଛି, ଆଉ ସିପେଟ କଲେଜ ବି ଅଛି। ବହୁତ ପିଲା ଏଠି ଖାଆନ୍ତି କମ ପଇସାରେ।
କାହିଁ କହିଲେ କଲେଜ ଟାଇମଟା ଯେହେତୁ ପଇସା କମ ଥିବ, ଆସିଲେ ଆରାମସେ ଖାଇ ଦେଇକିରି ଗଲେ। ଆଉ ସତ କଥା କହୁଛି, ମାନେ ଯୋଉ କହନ୍ତିନି ଗରିବର ସାଥୀ, ଏ ହୋଟେଲଟା ହଉଛି ଗରିବର ସାଥୀ।
ଆଉ ତୁ ତ ପଖାଳ ଟେଷ୍ଟ କଲୁ, ଆଉ ରେଟିଂଟା କେତେ ଦବୁ?
ସତ କଥା କହୁଛି, 10ରୁ 10। ଫାର୍ଷ୍ଟ ଟାଇମ ଏଇଟା ଆମେ 10ରୁ 10 ଦଉଛୁ।
ମାନେ ମୁଁ ବି 10ରୁ 10 ଦେବି।
ଆଉ ସତ କଥା କହୁଛି, 10ରୁ 10 ଏଥିପାଇଁ ଦେଲୁ, ଦିଟା କାରଣ। ଗୋଟାଏ ହଉଛି ପଖାଳ, ଯେହେତୁ ଆମେ ଓଡ଼ିଆ, ଆମ ପଖାଳ ବଢିଆ। ତା ସାଙ୍ଗକୁ ଗରିବର ସାଥୀ, ମାନେ କମ ପଇସାରେ ଏତେ ଭଲ ଖାଇବା ଦଉଛନ୍ତି, ତ 10ରୁ 10 ଦବାକୁ ହିଁ ପଡିବ ପୁରା।
ଆଉ ସବୁଠୁ ବଢିଆ ଥିଲା ଶାଗ ଭଜାଟା, ମାନେ ନମ୍ବର 1 ଟେଷ୍ଟ ଥିଲା। ଆଉ ଏତେ ପରିବା ତା ଦେହରେ ପଡିଥିଲା, ମାନେ ରସୁଣ ଛୁଙ୍କ ଦିଆଯାଇଥିଲା, ତାର ଟେଷ୍ଟ କିନ୍ତୁ ବଢିଆ ଲାଗୁଥିଲା।
ଆଉ ନଡିଆ ଉପରେ ଦେଇଥିଲେ, ନଡିଆ, ତା ସାଙ୍ଗକୁ ଚିକେନଟା, ଚିକେନ କଥା ତ କହିଲେ।
ଚିକେନଟା ବି ବହୁତ ବଢିଆ ଥିଲା, ପୁରା ଘରୋଇ ଟେଷ୍ଟ।
ଆପଣ ଆସି ଥରେ ଖାଇଲେ ହିଁ ଜାଣିପାରିବେ, ଆମେ କହିଲେ ହବନି। ଆପଣ ଥରେ ଆସି ଖାଆନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ,
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।